ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଚମତ୍କାର ରୋଗୀ ସେବା। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ଅତ୍ୟନ୍ତ ହୃଦୟସ୍ପର୍ଶୀ, ସାଥିରେ ଶିକ୍ଷଣୀୟ ମଧ୍ୟ। ଏଇଭଳି ଲୋକଙ୍କୁ ଭଲ ପାଇବା ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ରୋଗୀ ସେବା କରୁଥିଲେ, ତାଙ୍କ ରୋଗୀ ସେବାରେ କି ଚମତ୍କାର ଥିଲା, ତାହା ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଏଇ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆସନ୍ତୁ ବନ୍ଧୁଗଣ, ବିଷୟବସ୍ତୁକୁ ଯିବା। ମୁକୁନ୍ଦ ବସୁ ଭାଇ ଆସି ମନମୋହିନୀ ଦେବୀଙ୍କ ପାଖରେ ଗୋଟିଏ କଥା ରଖିଲେ। କଥାଟି ହେଉଛି ଯେ ସେ କହୁଛନ୍ତି, ବସନ୍ତ ମା ଡିସ୍ପେନ୍ସାରୀର ଘରର ଆସବାବପତ୍ର ଦେଇ ସଜାଇ ଦେବେ, ତା ବଦଳରେ ତାର ଘରେ ରୋଗୀମାନଙ୍କର ଦେଖାଶୁଣା କରିବାକୁ ପଡ଼ିବ। ବାସ୍, ଔଷଧର ଦାମ ଯାହା ହେବ ସେ ନଗଦ ଦେଇ ନେବେ। ଦରକାର ହେଲେ ଅଗ୍ରିମ ଟଙ୍କା କିଛି ଦେଇ ଔଷଧପତ୍ର ମଧ୍ୟ କିଣିଦେବେ। ମା ଦେଖିଲେ ପ୍ରସ୍ତାବଟା ମନ୍ଦ ନୁହେଁ। ନିଜ ପାଖରେ ବର୍ତ୍ତମାନ ଏତେ ଟଙ୍କା କେଉଁଠି ଅଛି ଯେ ଗୋଟିଏ ଡିସ୍ପେନ୍ସାରୀ କରି ପୁଅକୁ ବସେଇ ପାରିବେ। ଅନୁକୂଳ ଚନ୍ଦ୍ରଙ୍କୁ ମା କହିଲେ, ଦେଖ, କଥାଟା ମନ୍ଦ କ'ଣ? ସବୁ ସେ କହୁଛନ୍ତି ସଜାଡ଼ି ଦେବେ, ଯେତେବେଳେ ସେ କହୁଛନ୍ତି ସେଇଠି ଯାଇ ବସ। ମାଙ୍କର ଯେତେବେଳେ ଇଚ୍ଛା ତାହେଲେ ଅନୁକୂଳ ଚନ୍ଦ୍ର ଅମତ କରିବେ କିପରି? କହିଲେ, ବେଶ, ତାହା ହିଁ କହିଦିଅ ତାହେଲେ। ମୁକୁନ୍ଦ ବସୁଙ୍କର କଥାରେ ବସନ୍ତ ମା ସମ୍ମତି ଜଣାଇଲେ। ଡିସ୍ପେନ୍ସାରୀ ଘର କରି ସଜାଇ ଦେଲେ। ଅନୁକୂଳ ଚନ୍ଦ୍ର ଡାକ୍ତରୀ କରିବାକୁ ଲାଗିଲେ। ଘରଠାରୁ ପ୍ରାୟ 3 ପାହା ରାସ୍ତା ହେବ ଡିସ୍ପେନ୍ସାରୀ। ଦିନକୁ ଦିନ ବହୁ ଲୋକଙ୍କ ମୁହଁରେ ଚର୍ଚ୍ଚା ହେବାକୁ ଲାଗିଲା ଯେ ବେଶ ରୋଗୀ ଆସିବାକୁ ଲାଗିଲେ। ରୋଗୀମାନେ କେବଳ ଔଷଧ ନୁହେଁ, ତା ସହ ଭଲ ପାଇବା ଆଉ ଭରସା ମଧ୍ୟ ପାଇବାକୁ ଲାଗିଲେ। ରୋଗୀମାନଙ୍କ ପାଖକୁ ଯାଇ ବସିଥାନ୍ତି ଅନୁକୂଳ ଚନ୍ଦ୍ର। ଦେହରେ ମୁଣ୍ଡରେ ହାତ ବୁଲାଇ ଦିଅନ୍ତି, ମିଠା କଥା କହି ରୋଗୀର ଖବର ନିଅନ୍ତି। କଠିନ ରୋଗୀ ହେଲେ ଟିକିଏ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଛାଡ଼ି ଉଠି ଆସିପାରନ୍ତି ନାହିଁ। ସମସ୍ତେ ଭାବନ୍ତି, ଇଏ କେମିତି ଡାକ୍ତର? ଇଏ ତ ଭିଜିଟର ପାଇଁ ରୋଗୀ ଦେଖେ ନା, ରୋଗୀ ଭଲ କରିବା ପାଇଁ ରୋଗୀ ଦେଖେ। ରୋଗୀର କଷ୍ଟକୁ ନିଜର କଷ୍ଟ ବୋଲି ମନେକରେ। ତେଣୁ କଷ୍ଟ ନ କମିଲା ପର୍ଯ୍ୟନ୍ତ ପାଖରୁ ଉଠିପାରେ ନାହିଁ। ରୋଗ ଭଲ କରିବା ହିଁ ତାଙ୍କର ଅତ୍ୟନ୍ତ ଦରକାର। ଯେମିତି କରି ହେଉ, ଯେଉଁଭଳି ଭାବେ ହେଉ, ରୋଗୀକୁ ସୁସ୍ଥ କରିବା ଦରକାର। ଏମିତି ଧୀରେ ଧୀରେ କଥାଟି ଚାରିଆଡ଼େ ବ୍ୟାପିଗଲା। ନୂଆ ଡାକ୍ତର ଯେଉଁ ରୋଗୀକୁ ହାତକୁ ନିଅନ୍ତି, ତାକୁ ନିରୋଗ ନକରି ଛାଡ଼ନ୍ତି ନାହିଁ। ତାଙ୍କ ହାତରେ କେଜାଣି କାହିଁକି କି ଯାଦୁ ଅଛି, ତାଙ୍କ ପରଶରେ ରୋଗ କୁଆଡ଼େ ଉଭେଇ ଯାଉଛି। ତାଙ୍କ ହାତରେ ଏମିତି କିଛି ଯାଦୁ ଥିଲା ଯେ ରୋଗୀ ଆସିଛି ଶୁଣିଲେ ରୋଗୀ ଆଶ୍ୱସ୍ତ ହୋଇଯାଏ। ମନେ ମନେ ତାର ଅଧା ରୋଗ ଭଲ ହୋଇଯାଏ, ରୋଗ ଯନ୍ତ୍ରଣା ଅର୍ଦ୍ଧେକ କମିଯାଏ। 10 ଗ୍ରାମର ଡାକ୍ତର ହୋଇଗଲେ ଅନୁକୂଳ ଚନ୍ଦ୍ର। ଅଳ୍ପ କିଛି ଦିନ ମଧ୍ୟରେ 10ଟି ଗ୍ରାମର ଡାକ୍ତର ହୋଇଗଲେ ଅନୁକୂଳ ଚନ୍ଦ୍ର। ଡାକ୍ତରୀ କରନ୍ତି, କିନ୍ତୁ ଏପଟେ ନାମରେ ବିଭୋର। ଡାକ୍ତରଖାନାରେ ବସି ଅଛନ୍ତି, ନାମ ବି କରୁଛନ୍ତି। ରୋଗୀ ଦେଖିବାକୁ ଯାଉଛନ୍ତି, ନାମ କରି କରି ଯାଆନ୍ତି। ରୋଗୀ ପାଖରେ ବସି ରୋଗର ପରୀକ୍ଷା କରୁଛନ୍ତି, ଅଥଚ ନାମ ଚାଲିଛି। କେବଳ ମାତ୍ର ନାମ ନୁହେଁ, ନାମ ସଙ୍ଗରେ ଦର୍ଶନ ଓ ଅନୁଭୂତି ମଧ୍ୟ ଚାଲିଛି। ଆଖି ସାମ୍ନାରେ ଭାସି ଉଠେ ସେଇ ସୃଜନର ବିକାଶ। ଆଖି ସାମ୍ନାରେ ଦେଖନ୍ତି ସେଇ ନାମର ପ୍ରଥମ ପରିପ୍ରକାଶ। ନାମର ସ୍ତରକୁ ଉଠି ଅଭେଦ ହୋଇଯାଆନ୍ତି ନାମର ସହ। ରୋଗୀର ଛାତିରେ ଷ୍ଟେଥୋସ୍କୋପ ଲଗାଉଛନ୍ତି ଆଉ ନାମ ବି ଶୁଣୁଛନ୍ତି। ହୃଦୟର ଗତି ଶୁଣିପାରନ୍ତି ନାହିଁ, ନାମ ହିଁ ଶୁଣିପାରନ୍ତି। ଶୁଣୁଛନ୍ତି ତ ଶୁଣୁଛନ୍ତି, ଯନ୍ତ୍ର ଲଗେଇ ବସିଛନ୍ତି ତ ବସିଛନ୍ତି। ରୋଗୀ ସବୁ ଦେଖି ଅବାକ। ନାଡ଼ି ଦେଖୁଛନ୍ତି, ସେଇଠି ମଧ୍ୟ ନାମ ତରଙ୍ଗର ଅଭିଜାତ। ଯାହା ଶୁଣୁଛନ୍ତି ସବୁ ହିଁ ନାମ, ଯାହା ଦେଖୁଛନ୍ତି ସବୁ ହିଁ ନାମର ବିକାର, ଯାହା ସ୍ପର୍ଶ କରୁଛନ୍ତି ସବୁ ହିଁ ନାମ। ଏମିତି ପରିବେଶରେ ତରଙ୍ଗର ମାଳା ଖେଳିବାକୁ ଲାଗିଲା। ମନଟାକୁ ଜୋର କରି ଟାଣି ଓହ୍ଲେଇ ଆଣିଲା ପରେ କାମ କରନ୍ତି। ବଡ଼ ଲୋକଙ୍କ ଘରେ ସ୍ପ୍ରିଙ୍ଗର ଦରଜା ଥାଏ। ଜୋର କରି ଫାଙ୍କ କରି ଘରେ ପଶିଗଲେ ତାହା ଆପେ ଆପେ ବନ୍ଦ ହୋଇଯାଏ। ଏହା ମଧ୍ୟ ସେଇ ରକମର। କୌଣସି ପ୍ରକାରେ ମନଟାକୁ ଟାଣି ଆଣି ତଳକୁ ଓହ୍ଲାଇଲେ କାମ କରାହୁଏ। ଯଦି ମନଟାକୁ ଛାଡ଼ି ଦିଆଯାଏ, ତେବେ ତାହା ଉପରକୁ ଉଠିଗଲା, ଏକାକାର ହୋଇଯାଏ। ରୋଗୀ ଏସବୁ ଦେଖି ଡାକ୍ତରଖାନାକୁ ଫେରି ଆସିଛନ୍ତି। ସାଙ୍ଗରେ ରୋଗୀର ଲୋକ ଆସିଛି ଔଷଧ ନେବ। ଏପଟେ ଔଷଧ ଦେବା କଥା ଭୁଲି ଯାଇଛନ୍ତି। ନାମମୟ ହୋଇ ନାମ ଲୋକେ ବିରାଜ କରିଛନ୍ତି ପରମ ଦୟାଲ। ଏକକ ବିହଙ୍ଗର ଭଳି ନାମର ଆକାଶରେ ଉଡ଼ି ବୁଲୁଛନ୍ତି। ଏପଟେ ରୋଗୀଙ୍କର ସାଙ୍ଗରେ ଯିଏ ଆସିଛନ୍ତି ସେ କହୁଛନ୍ତି, ବାବୁ ଔଷଧ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଚମକ ଲାଗେ। ସେଇ କଥା ତ, ଔଷଧ ତ ଦିଆ ହୋଇନି, ଔଷଧ ତ ଦେବାକୁ ହେବ। ସେମିତି ଗୋଟାଏ ପ୍ରେସକ୍ରିପସନ ଭାସି ଉଠେ ଆଖି ସାମ୍ନାରେ। ଔଷଧ ତିଆରି କରି ଦିଅନ୍ତି ରୋଗୀ ପାଇଁ। ଦିନେ ଦିନେ ଔଷଧ ତିଆରି କରୁ କରୁ ଔଷଧ ବେଶୀ ଢାଳି ହେଇଯାଏ। ସେତେବେଳେ କିଛି ବି ଖିଆଲ ନାହିଁ। ଔଷଧ ନେଇ ରୋଗୀର ଲୋକ କେତେବେଳଠାରୁ ଚାଲିଯାଇଛି। ଅନେକ କ୍ଷଣ ପରେ ହଠାତ୍ ମନେ ପଡ଼ିଲା, ଆରେ ରେ, ରୋଗୀଟିକୁ ତ ବହୁତ ଅଧିକା ଔଷଧ ଦିଆ ହୋଇଯାଇଛି। ବର୍ତ୍ତମାନ ଉପାୟ କ'ଣ? ସମସ୍ତେ ଶୁଣିଲେ, ବର୍ତ୍ତମାନ ଉପାୟ କ'ଣ କରାଯିବ? ଏତେବେଳକୁ ସିଏ ତ ରୋଗୀକୁ ଖୁଆଇ ଦେଇଥିବ ନିଶ୍ଚୟ। ବୈଦ୍ୟନାଥଙ୍କ ହାତରେ ଶେଷରେ ରୋଗୀ କ'ଣ ମରିଯିବ? ନୀଳକଣ୍ଠ ନିଜ ହାତରେ ଗରଳ ଦେଇଛନ୍ତି, ଇଏ କେମିତି ଭୁଲ? କହିଲେ ପରମପିତା ହିଁ ଉପାୟ, ସେ ହିଁ ରକ୍ଷା କରିପାରିବେ। କିଛି ସମୟ ପରେ ରୋଗୀର ଘରୁ ପୁଣି ଲୋକଟି ଫେରିଆସିଲା। କହିଲା, ଡାକ୍ତରବାବୁ, ଡାକ୍ତରବାବୁ, ବଡ଼ ଗଣ୍ଡଗୋଳ ହୋଇଯାଇଛି। ପୁଣି ଆସିବାକୁ ପଡ଼ିଲା। ହାତରୁ ଖସି ପଡ଼ି ବୋତଲଟି ଭାଙ୍ଗିଗଲା। ସବୁତକ ଔଷଧ ନଷ୍ଟ ହୋଇଗଲା। ଅପରାଧୀ ଭଳି ଠିଆ ହୋଇ କହିଲା ଲୋକଟି, ଆଚ୍ଛା, ଏମିତି କଥା ତାହେଲେ। ଦେଖିଲୁ, ସେଇ ରକ୍ଷାକର୍ତ୍ତା ହିଁ ମାଲିକ। ଆଉ ଥରେ ଔଷଧ ତିଆରି କରି ଦେଲେ ଅନୁକୂଳ ଠାକୁର। ସେଥର କେଜାଣି କାହିଁକି ତାଙ୍କ ଗ୍ରାମରେ ଭୀଷଣ କଲେରା ଜ୍ୱର ଲାଗିଛି। 20 ଖଣ୍ଡ ଗାଁରୁ ଦିନକରେ 100 ଲୋକ ଶେଷ ହୋଇଗଲେ। ଆତଙ୍କରେ ଶିହରି ଉଠିଲେ ଲୋକମାନେ। ଏଥର ବୋଧହୁଏ ଗାଁକୁ ଗାଁ ନିଶ୍ଚିହ୍ନ ହୋଇଯିବ। ଏହି ମୃତ୍ୟୁକୁ ରୋଧ କରିବ କିଏ? ଗ୍ରାମ ରକ୍ଷା କରିବ କିଏ? ଯିଏ ଲୋକତାରଣ ସେ ହିଁ ମରଣ ବାରଣ। ଯିଏ ଜୀବନ ସ୍ୱରୂପ ସେ ହିଁ ମୃତ୍ୟୁଦ୍ରୋହୀ। ଯେଉଁଠାରେ ପ୍ରାଣ ସେଇଠାରେ ହିଁ ତ୍ରାଣ। ସେଇ ନିଗ୍ରହ ନିବାରକଙ୍କୁ ଆଶ୍ରୟ କରିପାରିଲେ ତ ବଞ୍ଚି ଯାଇପାରିବା। କଲେରା ରୋଗ ଯୋଗୁଁ ଗାଁରେ ଲୋକେ କେହି ଯାଉନାହାନ୍ତି। କୌଣସି ଡାକ୍ତର ମଧ୍ୟ ଯିବାକୁ ରାଜି ହେଉନାହାନ୍ତି। ଆଚ୍ଛା, ହିମାୟତପୁରର ନୂଆ ଡାକ୍ତରବାବୁ ଆସନ୍ତେ ନାହିଁ? ତାଙ୍କ ହାତରେ କୁଆଡ଼େ ରୋଗୀ ମରେ ନାହିଁ। ପାଞ୍ଚ ଗାଁର ପାଞ୍ଚ ଲୋକ ଆସି ଧରିଲେ ମାଙ୍କୁ। ମା, ଆପଣ ପୁଅକୁ ଯଦି ଥରେ ପଠାନ୍ତେ, ଯେଉଁ ରକମ ମଡ଼କ ପଡ଼ିଛି, ଆଉ କେତେ ଦିନ? ମା ରାଜି ହୁଅନ୍ତି ନାହିଁ। ଅନୁକୂଳ ଚନ୍ଦ୍ର କହିଲେ, ଆଚ୍ଛା ମା, ଥରେ ଯାଇ ବୁଲି ଦେଇ ଆସେ, ଦେଖିବା କ'ଣ ହେଉଛି। ଡାକ୍ତରୀଟା ଶିଖିଲି ସିନା, ଯଦି କାମରେ ନ ଲାଗେ। ଯଦି ତାଙ୍କର କିଛିଟା ଉପକାର କରିପାରେ ତେବେ କେତେ ଭଲ କଥା। ବିଦ୍ୟାଟା ନେଇ ବସି ରହିଲେ ଲାଭ କ'ଣ? ଚେଷ୍ଟାରେ କସୁର କଲେ ଦୁଃଖ କେଉଁଠି ରଖିବି? ମା ଦେଖିଲେ ପୁଅ ରୋଗୀ ନ ଦେଖିଲେ ଛାଡ଼ିବନି। ଜଳଖିଆ ଦେଇ ସକାଳୁ ସକାଳୁ ପୁଅକୁ ତିଆରି କରିଦେଲେ। ଗୋଟାଏ ଲୋକର ମୁଣ୍ଡରେ ଔଷଧ ବାକ୍ସ ଲଦି ପାଦରେ ଚାଲି ଚାଲି ରୋଗୀ ଦେଖି ବାହାରିଲେ ଅନୁକୂଳ ଚନ୍ଦ୍ର। କାଶୀପୁର, ଛାତନୀ, ପୈଲାନପୁର, ପ୍ରତାପପୁର, ନାଜିରପୁର ବୁଲି ବୁଲି ସନ୍ଧ୍ୟା ଆଗରୁ ଘରକୁ ଫେରିଲେ। ଲୋକର ମୁଣ୍ଡରୁ ଔଷଧ ବାକ୍ସ ନେଇ କୋଟର ବଡ଼ ବଡ଼ ଦୁଇ ପକେଟରୁ ଦୁଇ ଦୁଇ ପକେଟ ଟଙ୍କା ବାହାର କରି ମାଙ୍କ ପଥପ୍ରାନ୍ତେ ରଖିଲେ। ମା, ସେମାନେ ଭିଜିଟ ପଇସା ଦେଇଛନ୍ତି। ମା ତ ରାଗି ନିଆଁ। ସେଇ ସକାଳୁ ଯାଇଛୁ ଯେ ଯାଇଛୁ, ଏବେ ଫେରୁଛୁ ଏ ସନ୍ଧ୍ୟାବେଳେ। ଗାଧୁଆ ନାହିଁ, ଖିଆ ନାହିଁ, କଲେରା ଘରେ ସାରାଦିନ ବୁଲି ବୁଲି କଟେଇ ଦେଲୁ। ଟିକିଏ ବୁଦ୍ଧି ନାହିଁ? ଏ ରକମର ଭିଜିଟ ଟଙ୍କା ମୋର ଦରକାର ନାହିଁ, ଯା ଯା।
ଶେଷରେ ଶିବଚନ୍ଦ୍ର ସାନ୍ତ୍ୱନା ଦେଲେ ସ୍ତ୍ରୀଙ୍କୁ, ପୁଅକୁ ତ ଚିହ୍ନ, ଟଙ୍କା ପାଉ କି ନ ପାଉ, ରୋଗୀ ସବୁ ନ ଦେଖି ତ ଫେରିବନି ନା। ଏବେ ଆଉ ରାଗ କରି ଲାଭ କ'ଣ? ଆଉ ନହେଲେ ଯିବନି। ଦିନେ ଔଷଧ ଦେଇ ଆସିଥିଲେ, ପରଦିନ ପୁଣି ଲୋକ ଆସିଲେ। ମା କହିଦେଲେ, ଆଜି ଆଉ ଡାକ୍ତର ଯିବେନି, ଅବସ୍ଥା କହି ଔଷଧ ନେଇଯାଅ। ରୋଗୀ ସମସ୍ତେ ଭଲ ଅଛନ୍ତି, ବାନ୍ତି ଅନେକ କମିଯାଇଛି। ଅନୁକୂଳ ଚନ୍ଦ୍ର କହିଲେ, ତାହେଲେ ନ ଗଲେ ଚଳିବ, ଔଷଧ ନେଇ ଦେଉଛନ୍ତି। ଅଳ୍ପ କେଇଦିନ ଭିତରେ ସବୁ ରୋଗୀ ଭଲ ହୋଇଗଲେ। ରୋଗୀର ଅନ୍ତରର ଯେଉଁ ଭାବ, ତାହା ସହ ଯୁକ୍ତ ହୋଇଯାଇଛନ୍ତି ଡାକ୍ତରଙ୍କର ଅନ୍ତରର ବେଦନା। ରୋଗୀ ଦେଖିଲେ ହିଁ ରୋଗର କଥା ମନରେ ଭାସି ଉଠେ, ନିଦାନର ଖବର ହୋଇଯାଏ ଭାବତନ୍ତ୍ରୀରେ। ଏମିତି କି ଔଷଧର କଥା ମଧ୍ୟ ମନେ ପଡ଼ିଯାଏ ଯେ ଅନ୍ଧକାରରେ ଔଷଧ ଖୋଜିଲେ ଠିକ୍ ଔଷଧ ପାଖରେ ହାତ ପହଞ୍ଚିଯାଏ। ସବୁ ଯେମିତି ସଜ୍ଜା ହୋଇଥାଏ, ବୁଦ୍ଧି କରି କିଛି କରିବାକୁ ପଡ଼େନା। ବନ୍ଧୁଗଣ, ରୋଗ ହେଲେ ଚିକିତ୍ସା ଆବଶ୍ୟକ ପଡ଼େ, ଆମେ ସମସ୍ତେ ଜାଣିଛେ। ଆଉ ଚିକିତ୍ସା କରନ୍ତି କିଏ? ଡକ୍ଟର ବା ଚିକିତ୍ସକ। ସେଇ ଡକ୍ଟର ବା ଚିକିତ୍ସକଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ? ପରମ ଦୟାଲ ଶ୍ରୀ ଠାକୁର ଅତି ସହଜ ସରଳ ଭାବରେ ବୁଝେଇ ଦେଇଛନ୍ତି କିପରି ଚିକିତ୍ସା ସେ କରିବା ଉଚିତ। ସେ ସବୁର ବିଧିବଦ୍ଧ ନିର୍ଦ୍ଦେଶ ମଧ୍ୟ କରିଛନ୍ତି। ତାଙ୍କର ଅମୀୟ ବାଣୀରେ ସେ କହୁଛନ୍ତି, ତୁମେ ଯଦି ଚିକିତ୍ସକ ହୁଅ, ରୋଗୀ ଘରକୁ ଯାଇ ତାହାର ଆପାଦମସ୍ତକ ଦେଖ, ତାହାର ଅଙ୍ଗ ପ୍ରତ୍ୟଙ୍ଗଟି ପ୍ରତ୍ୟେକର ବ୍ୟବସ୍ଥିତିକୁ ଅବଲୋକନ କର, ଅବସ୍ଥା ଅନୁଯାୟୀ ରୋଗୀ ସହିତ ଗଳ୍ପ ମଧ୍ୟ କର, ତାହାର ବୋଧ ବିବେକକୁ ଜାଣିନିଅ ଭରସାଦୀପ୍ତ ବିବେକର ଅନୁଯାୟୀ ସନ୍ଦିଚ୍ଛାରେ ବିହିତ ଅନୁକମ୍ପା ଓ ସହାନୁଭୂତି ଦେଇ ସମ୍ପୂର୍ଣ୍ଣ ସାନ୍ତ୍ୱନା ସହିତ, ଆଉ ତାହାର କଥା ଓ ରୋଗର ଲକ୍ଷଣ ଓ ତଦନୁଗ ତାହାର ବୋଧ କିପରି ତାହା ମଧ୍ୟ ମିଳାଇ ନିଅ। ଆଉ ତାହାର ଶରୀରର ସଙ୍ଗତିକୁ ଏପରି ବ୍ୟତିକ୍ରମୀ ଓ ସହଜ ବୋଧଗୁଡ଼ିକୁ ମିଳାଇ ନେଇ ବିବେଚନା କରି ଦେଖ। ସହଜ ଅବସ୍ଥାରେ ବା କିପରି ଥାଏ, ବ୍ୟାଧିଗ୍ରସ୍ତ ଯେତେବେଳେ ସେତେବେଳେ ବା କିପରି, ସଙ୍ଗେ ସଙ୍ଗେ କେଉଁ ଔଷଧର ସଙ୍ଗତିଶୀଳ ମେଳ ଖାଉଛି ତାହା ବୁଝି ଦେଖ। ଏହିପରି ଭାବରେ ଭିତର ଓ ବାହାରେ ସମସ୍ତ ଖୋଜି ନେଇ ବିଧାନର ବ୍ୟତିକ୍ରମ କେଉଁଠି ବୁଝିନିଅ, ତାହାର ଚିକିତ୍ସା ତଦାନୁଗ କର। ଦେଖିବ ଅନେକ ଫଳ ପାଇବ, ଅନେକ ବ୍ୟାଧିଗ୍ରସ୍ତକୁ ସୁସ୍ଥ କରି ତୋଳିବ। ତୁମ ପ୍ରତି ସେମାନଙ୍କର ହୃଦୟ ମାଙ୍ଗଳିକ ଯେଉଁ ଆଶୀର୍ବାଦ କାମନା ମିଳିବ, ତୁମ ଜୀବନର ଶୁଭଗତିକୁ ସୌଷ୍ଠବ ମଣ୍ଡିତ କରି ତୋଳିବ। ଆଉ ଆଶ୍ୱାସ ବିଶ୍ୱାସ ଯେଉଁମାନେ ଦେଇପାରନ୍ତି ନାହିଁ, ସେମାନେ ପ୍ରଥମରୁ ଘାଇଲା କରିଦିଅନ୍ତି ଜୀବନୀୟ ଅନୁସ୍ରୋତା ଅନୁଗତିକୁ। ଫଳରେ ରୋଗୀ ଅନ୍ତଃସାରଶୂନ୍ୟ ହୋଇପଡ଼େ। ଏଇଠି ପରମ ଦୟାଲ ଶ୍ରୀ ଠାକୁର କହିଲେ, ରୋଗୀ ଯେତେବେଳେ ପ୍ରଥମେ ଚିକିତ୍ସକଙ୍କ ଶରଣରେ ଆସନ୍ତି, ସେତେବେଳେ ଚିକିତ୍ସକ ତାଙ୍କ ଆଶା ଓ ଭରସା ସହିତ ଆଶ୍ୱାସନା ପ୍ରଦାନ କରିବା ଉଚିତ, ଭରସା ଦେବା ଉଚିତ। କାରଣ ରୋଗ ହେବା ମାତ୍ରେ ଅନାରୋଗ୍ୟ ମୃତ୍ୟୁ, ଏହି ଭୟରେ ତ୍ରସ୍ତ ହୋଇ ଉଠିଥାଏ ରୋଗୀ। ଚିକିତ୍ସାକାଳୀନ ଯନ୍ତ୍ରଣା ପ୍ରତି ବଡ଼ ଭୟଙ୍କର ଭାବନା ଥାଏ ତାର ମନରେ। ଏସବୁକୁ ନେଇ ରୋଗୀ ନଈ ନ ଦେଖୁଣୁ ଲଙ୍ଗଳା ଏଇ ନ୍ୟାୟରେ ଆହୁରି ମାନସିକ ଓ ଶାରୀରିକ ଭାବରେ ଦୁର୍ବଳ ହୋଇ ପଡ଼ିଥାଏ ଏବଂ ଆସନ୍ନ ମୃତ୍ୟୁର ବୃଥା ଆଶଙ୍କାକୁ ଦେଖିବାକୁ ପାଇଥାଏ। ଏସବୁରୁ ତାକୁ ଉଦ୍ଧାର କରିବା ହେଉଛି ଚିକିତ୍ସକଙ୍କର ପ୍ରଥମ ଓ ପ୍ରଧାନ କାର୍ଯ୍ୟ। କିନ୍ତୁ କେତେକ ଆଶ୍ୱାସନା ପରିବର୍ତ୍ତେ ନିରାଶାର ଅବତାରିଣୀ କରି ପ୍ରଥମରୁ ଘାଇଲା କରି ପକାନ୍ତି ରୋଗୀକୁ। ଏହା ସର୍ବଦା ନିନ୍ଦନୀୟ। ଏଥିରେ ରୋଗୀର ଜୀବନ ଶକ୍ତି ଦୁର୍ବଳ ହୋଇପଡ଼େ, ଫଳତଃ ସେ ହୋଇପଡ଼େ ଅନ୍ତଃସାର ଶୂନ୍ୟ। ସୁତରାଂ ରୋଗଜନିତ ଯନ୍ତ୍ରଣା ସହିତ ଲଢ଼ିବାର ଶକ୍ତି ହରାଇବସେ ରୋଗୀ, ଯେଉଁଟାକି ଚିକିତ୍ସା ଓ ରୋଗମୁକ୍ତି ପ୍ରକ୍ରିୟାକୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ତେଣୁ ପ୍ରଥମେ ତ ରୋଗୀର ଶୁଭକାମନା ବି କରିବା କଥା। ଏହିପରି ଭାବେ ଯଦି ଚିକିତ୍ସକ ଚିକିତ୍ସା କରି ଚାଲିଥାଏ, ତେବେ ସେହି ଚିକିତ୍ସକଙ୍କ ପ୍ରତି ରୋଗୀର ଶୁଭକାମନା, ହୃଦୟରୁ ତାର ଶୁଭେଚ୍ଛା, ମାଙ୍ଗଳିକ ପ୍ରାର୍ଥନା, ଆଶୀର୍ବାଦ ସହିତ ଚିକିତ୍ସକଙ୍କୁ ଶୁଭାଶିଷ ପ୍ରାପ୍ତ କରି ତୋଳିଥାଏ। ଫଳତଃ ଚିକିତ୍ସକଙ୍କ ଜୀବନ ସହଜ ସାବଲୀଳ, ଶୁଭ ସଙ୍ଗତି ସମ୍ପନ୍ନ ତଥା ସୌଷ୍ଠବ ମଣ୍ଡିତ ହୋଇଉଠେ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ହୃଦୟସ୍ପର୍ଶୀ ହୋଇଥିବ। ନିଶ୍ଚୟ ଆପଣ ଏଥିରୁ କିଛି ଶିଖିବାକୁ ମିଳିଥିବ ଆମର ଆଶା। ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଅଲୌକିକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।